ସାଙ୍ଗମାନେ, ଟିକେ କ୍ଲୋଜରୁ ଆମେ ଦେଖିବା ମାଛଟା କେମିତି ଦେଖାଯାଉଛି। ମାଛଟା କେମିତି ଦେଖାଯାଉଛି ଦେଖନ୍ତୁ। ଓ ମାଇ ଗଡ୍!
ତ ଦିଟା ଧରିକି।
ନାଲି ନାଲି ନାଲୋ ଟୁଣୁ।
अबे साले।
କିଛି ହଉନି ସିଏ।
ଭାତ ଆଉ ଲଙ୍କା ରସୁଣ ଦଳା।
ଆଉ କଣ ଦରକାର?
ଆଉ ଏଇ ଯୋଉ ରସୁଣ ଆଉ ଲଙ୍କାର ପାଗଟା, ମାଛ ସେଇଟା କେତେ ଓଜନ।
ସେଇଥିପାଇଁ ମୁଁ କହୁଥିଲି ସେତେବେଳେ ଚାଲ ବୋଲି, ମୁଁ ଧରି ପାରୁନି କଂସାଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସମସ୍ତଙ୍କୁ welcome. କେମିତି ସମସ୍ତେ? ସମସ୍ତେ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ଆଉ ସାଙ୍ଗମାନେ, ଆଜି ହେଲା କ'ଣ? ସଣ୍ଡେ, ସଣ୍ଡେ ଫଣ୍ଡେ। ତ ସକାଳୁ ସକାଳୁ କ'ଣ ଗୋଟେ ମାଛ ଫାଛ ରଖା ହେଇଛି ଆଜି। ମାଛ ପଖାଳ ଭାତ, ରୋହି ମାଛ, ମାଛ ଭଜାକୁ ପଖାଳ ଭାତ ଟିକେ ଖିଆ ହବ ହେଲା। ଆଉ ତା ସହିତ କ'ଣ?
ମାଛ ସହିତ ପଖାଳ ସହିତ ଆଉ କଣ ଦରକାର କି? ଆଉ କିଛି ଦରକାର?
ଲଙ୍କା ଲଙ୍କି ଟିକେ ଦଳା ହବ, ଲେମ୍ବୁ ଫେମ୍ବୁ ଦେଇକି। ଆଉ ତାହେଲେ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲ ଯୋଉ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।
ହେଲା, କହିଦେଲ କି?
ଟିକେ ସ୍ପିଡରେ କହିଦେଲେ ଲୋକ ପୁଣି କମେଣ୍ଟ କରିବେ, ଭାଇ ଏତେ ସ୍ପିଡରେ କହିଦଉଛ, ଟିକେ ଅଧିକ ଜୋର ହେଇଯାଉଛି। କଣ କରିବା ଆଉ, ଭିଡ଼ିଓ ଷ୍ଟାର୍ଟ କରିଦେଲେ। ଆଉ ଚାଲ ଦେଖିବା ଘରେ କଣ ସବୁ ଚାଲିଛି ଆଜି। ପ୍ଲାନିଂ ଫ୍ଲାନିଂ ଯାହା ଅଛି ଆପଣମାନଙ୍କୁ ତ ସବୁ ସେୟାର କରିବି। ପଖାଳ ଖାଇକି କୁଆଡ଼େ ଯାଉଛୁ, କଣ କରୁଛୁ। ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିଦେବା। ଆଉ ହେଲା, କୁଆଡ଼େ ଚାଲିଲୁ?
ଟିକେ ମନ୍ଦିରକୁ ଯିବି, ହନୁମାନ ମନ୍ଦିର ପାଖକୁ।
ହନୁମାନ ମନ୍ଦିର କଣ ପାଇଁ?
ସବୁବେଳେ ଯାଉଛି।
ଗାଧେଇ ପାଧେଇ ସକାଳୁ ଯାଇକି ଟିକେ
ଗାଧେଇ ପାଧେଇକି ଡେଲି ଟିକେ ସକାଳୁ ଯାଏ। ଆଉ
ଠାକୁର ଦର୍ଶନ କରି କଣ କହୁଛୁ ଯାଇକି?
ଡାକୁଛି ଛୁଆଙ୍କୁ ଭଲରେ ରଖିବା ପାଇଁ।
ହଁ, ହଉ ଯା ମନ୍ଦିରରୁ ପଳେଇବା, ଆସିଲେ ଆମେ ତୁ ଭାଜିବୁ ଟିକେ ମାଛଟା।
ହଁ, ମୁଁ ଆସିଲେ ବା କରିବି ବୋଲି।
ସ୍ପେଶାଲ ଭଜାଟା ଟିକେ ଭାଜିବୁ, ଆମେ ଦି ଜଣ ଟିକେ ଖାଇବାର।
କହିଲେ ଯେ ଛୁଆ ଖାଇକି ଯିବେ ତ, ଆମେ ଟିକେ ଜଲ୍ଦି କାମ ସାରିଦିଏ, ସେଥିପାଇଁ ଯେ ଜଲ୍ଦି କାମ ସାରିଦେଲି।
ହଉ ଯା ଆସେ।
ହଉ।
ମାଛ ଖାଇବନି?
ନା।
କଣ ପାଇଁ?
ମତେ ମାଛ ଖାଇଲା ପରେ ବାନ୍ତି ଆସୁଛି।
ଭଲ ଲାଗୁନି?
ନା।
ବାବା ବହୁତ ଦିନ ହେଲାଣି ମାଛ ଛାଡ଼ିଲେଣି, ମାଛ ଖାଉନାହାନ୍ତି। ଆଉ କଣ କରିବା, ତମ ପାଇଁ କଣ ଆଣିବି? ଅଣ୍ଡା ଫଣ୍ଡା ନେଇ ଆସିବି?
ନେଇ ଆସ।
ଆମେ ଆଇଲା ବେଳକୁ ନେଇକି ଆସିବା, କଣ ଟିକେ ଭଲ ଜିନିଷ ନେଇକି ଆସିବା।
କିନ୍ତୁ ଅଣ୍ଡା ନେଇ ଆସ, ବାବାଙ୍କୁ ଖାଲି ହାଫ ବଏଲ ଏଗ ପୋଚ କରିଦେଲେ ଖାଇଦେବେ।
ଆମ ଯାହା ସେମିତି କିଛି ନା।
ଠିକ ଅଛି, ଚାଲ ସାଙ୍ଗମାନେ ଦେଖିବା, ଯାହା ହଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲ ରୋଷେଇ ଘର ଭିତରକୁ ପଶିବା, ପଶିନାହାନ୍ତି ଏପର୍ଯ୍ୟନ୍ତ। ଆଉ ତ ସାଙ୍ଗମାନେ, ରୋଷେଇ ଘର ଭିତରକୁ ଏଣ୍ଟ୍ରି, ସବୁ ରୋଷେଇ ଘରେ। ଆଉ କଣ ଚାଲିଛି?
ମାନେ ମାଛ ସକାଳେ ତରକାରୀ ଫରକାରୀ ହବା ପାଇଁ ମୁଁ ମସଲା ପେଶି ଦେଇଛି। ଆଉ ଡାଲି ବସେଇ ଦେଇଛି।
ମସଲା ପେଶା ସରିଛି ଆଉ?
ମସଲା ପେଶି ଦେଇଛି, ଡାଲି ବସେଇ ଦେଇଛି। ବାବା ମାଛ ଖାଇବେନି ନା, ତାଙ୍କ ପାଇଁ ଅଣ୍ଡା ନେଇ ଆସିବ। ତାଙ୍କର ଅଣ୍ଡା ଆମଲେଟ କି ଯାହା କରିଦେଲେ ସେ ଖାଇଦେବେ, ଡାଲି ଲଗେଇ ଖାଇଦେବେ। ତାଙ୍କର ବାଇଗଣ ବି କଟା।
ଆମେ ଆଇଲା ବେଳକୁ ଆଉ ଗୋଟେ କଣ ଭଲ ଜିନିଷ ନେଇ ଆସିବା ତାଙ୍କ ପାଇଁ। ଆଉ ଆମେ କୁଆଡେ ଯିବା ଆମେ କହିନାହାନ୍ତି ନା, ଏଇଟା କୁହା ହବ ଆଉ।
ଖାଇ ନେଇ ଆସିବ।
ଏଇଟା ଅଛି ଟିକେ, ଆଉ ଟିକେ ଆପଣ ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ମାନେ କୁଆଡେ ଯାଉଛୁ, କଣ କହିବାକୁ ପଡିବନି।
ଦେଖିକି ଚାଲନ୍ତୁ। ନିଜେ ଜାଣିପାରିବେ କି ଆମେ
ହେଲା। ଆଉ ଗୋଟେ ସକାଳୁ ମୁଁ ଦେଖିଥିଲି ଗୋଟେ କଣ ପିତ୍ତଳ ବାସନ ମଜା ହଉଥିଲା, ସେଟା କୋଉଠି?
ଏଇଠି ଆସ।
ସାଙ୍ଗମାନେ ଚାଲନ୍ତୁ ଦେଖିବା ପିତ୍ତଳ ବାସନ ମଜା ହବାର ରହସ୍ୟ କଣ। ଆଉ କଣ?
କଂସା ବାସନ ଠାରୁ ପିତ୍ତଳ ବାସନରେ ଖାଇଲେ ଭଲ। ଏଇଟା ହଉଛି କଂସା ବାସନ।
କଂସା ବାସନ
ମାନେ ଇଏ ଷ୍ଟିଲ ବାସନ ଠାରୁ କଂସା ବାସନ ଖାଇବା ଭଲ।
ନା, ଆକ୍ଚୁଆଲି ମୁଁ ବହୁତ ଦିନର ଇଚ୍ଛା ଥିଲା ମୋର ଏଇଥିରେ ଖାଇବା ପାଇଁ, କିନ୍ତୁ ଏ ଗୋଟେ ମନେ ପଡେନି ଠିକ ଟାଇମରେ। କାଲି ଗୋଟେ କଣ ହେଲା, ଗୋଟେ ଆମର ଯୋଉ ଶୁଭ ଘରୁ ଯୋଉ ଆସିଥିଲା ଟ୍ରଙ୍କ, ଆମର ସବୁ ଆସେ କଂସା ବାସନ ଫାସନ ସବୁ ଜିନିଷ ଆସେ, ଖୋଲା ହେଲା ଯେତେବେଳେ ମୁଁ କହିଲି କି ନାଇଁ ମୋ ପାଇଁ ଖୋଲ। ଆଉ ପୁରୁଣା ବି ବୋଉ ତା ଟାଇମର ଯୋଉ ନେଇକି ଆସିଥିଲା କଂସା ଥାଳି ଫାଳି ଯାହା ବି ଆଣିଥିଲା, ସେସବୁ ଜିନିଷ ବି ଖୋଲା ଗଲା, ଥାଳିଆ ଖୋଲା ଗଲା, ସବୁ ଖୋଲା ଗଲା।
ଥାଳି ମାନେ ବାବାଙ୍କର ଆଉ ତମର ଖୋଲା ହେଇଛି ହେଲା।
ଏଇ ଥାଳି ଦିଟା ତମର ଆସିଥିଲା ତମ ଘରୁ। ତ ଏଇ ଥାଳି ଦିଟା ସାଙ୍ଗମାନେ ଦେଖନ୍ତୁ। ଆଉ ଏଇ ଥାଳିରେ ଆଜିଠୁ ମୁଁ ଖାଇବି।
ଏଇଟା ବି ମୋର ଆସିଥିଲା।
ଏଇଟା ଶୁଭର। ଏଇଥିରେ ସବୁ ତରକାରୀ ଫରକାରୀ ଆଜିଠୁ ଖିଆ ହବ।
ମୋର ଆସିଥିଲା। ଆଉ
ଏଇ ଗ୍ଲାସଟାରେ ଏଥର ମୁଁ ପାଣି ପିଇବି ଆଉ ହେଲା।
ଆଉ ଏଇଟା ସବୁ ମାମାଙ୍କର।
ହଁ, ବହୁତ ବର୍ଷ ମାନେ 97 98
ଯେହେତୁ ଏଇଟା ବହୁତ ବର୍ଷ, ବର୍ଷ ମାନେ ତମକୁ 28, ତ ଏଟା 30 ବର୍ଷ ପାଖାପାଖି।
ତ ମୁଁ କଂସାରେ ଖାଇବା ପାଇଁ ମୋର ବହୁତ ଇଚ୍ଛା, ମତେ ଭଲ ଲାଗେ। ଆଉ କୋଉମାନେ ପସନ୍ଦ କରନ୍ତି ଏସବୁ ମାନେ କଂସା ବାସନରେ ଖାଇବା ପାଇଁ କମେଣ୍ଟ କରନ୍ତୁ। ଆଉ କାହାକୁ ପସନ୍ଦ, ମତେ କିନ୍ତୁ ଭଲ ଲାଗେ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ ମାନେ ଯେହେତୁ ସାମ୍ନାରେ ନଥାଏ ନା, ସେଥିପାଇଁ ମନେ ପଡେନି। ଯେହେତୁ କାଲି ଖୋଲା ଗଲା, ମୁଁ କହିଲି ନା ଖୋଲା ଗଲା ମାନେ ଖୋଲିଦିଅ, ଏଥର ଖିଆଖୁଇ ହବ ଏଇଥିରେ। ଆଉ
ଏଇଟା ଛାଡିବ, ଏଇଟା ଯୋଉ ହେଇଛି ଯୋଉ ମାନେ ଭାବୁଛି ଛାଡିବ।
ଆକୁ ଟିକେ ଯୋଉ ତେନ୍ତୁଲି ଯୋଉ ପାଣି ସେଥିରେ କଲେ ଛାଡିବ।
କରିବା, ଧୀରେ ଧୀରେ ହେଇଯିବ। ବ୍ୟବହାର କଲେ ଧୀରେ ଧୀରେ ପରିଷ୍କାର ହେଇଯିବ।
ବ୍ୟବହାର କଲେ
ଜିନିଷଟା ଧୀରେ ଧୀରେ ପରିଷ୍କାର ହେଇଯିବ।
ୟୁଜ ହଉନି, କରା ହଉନି ନା, ସେଥିପାଇଁ ଏମିତି ହେଇଛି।
ତ ଏମିତି କିଛି ଜିନିଷ। ଆଉ ଖିଆ ହେଲା ବେଳେ ଆଜି ଏଇ କଂସାରେ ମୁଁ ପଖାଳଟା ଖାଇବି, ଏଇ ଥାଳିଆରେ ମାଛଟା ଥୁଆ ହବ, ଦଳା ହବ, ପୁରା ଦେଖେଇବି ଆପଣମାନଙ୍କୁ, ଠିକ ଅଛି ନା? ତ ଚାଲନ୍ତୁ ଦେଖିବା ନେକ୍ସଟ ସବୁ କଣ କଣ ହଉଛି। ମାଛଟା କୋଉଠି ଅଛି?
ମାଛଟା ଫ୍ରିଜରେ ଅଛି, ଚାଲ।
ଚାଲ ଚାଲ ଚାଲ। ତ ସାଙ୍ଗମାନେ, ମାଛ ଅଛି ଫ୍ରିଜରେ, ଆଉ ଆମେ ଦେଖିଦବା ମାଛଟା କେମିତି କଣ ଗୋଳେଇକି ସବୁ ରଖିଛନ୍ତି। ଲାଇନ ନାହିଁ କି?
ନା, ଲାଇନ ପଳେଇଛି।
କୋଉଠି ରଖିଛୁ? ବୋଉ ଆସିଲେ ଭାଜିବ ନା କି? ତ ସାଙ୍ଗମାନେ, ମାଛ ଅଛି ଫ୍ରିଜରେ।
700 ରଖା ହେଇଛି, ବାବା ତ ଖାଇବେନି।
ହଁ, ବାପା ଖାଇବେନି, ଆମେ ବି ସାଡେ ପଳେଇବାର ଅଛି ନା, ତ ବୋଉ ବି ଏତେ ପସନ୍ଦ କରେନି ମାଛ ଖାଇବା ପାଇଁ।
ନହେଲେ ଆଉ ଟିକେ ନା ନା, ମାଛ ଖାଇବା ପସନ୍ଦ କରିବା କଥା ନୁହଁ, ଆଉ ଟିକେ ଅଧିକ ରଖା ହେଇଥାନ୍ତା ଯଦି ଆମେ ଥାନ୍ତେ, ତରକାରୀ ଫରକାରୀ କରାହେଇଥାନ୍ତା। ଯେହେତୁ ଆମେ ପଳେଇବା, ସିଏ ଏକଲା ବି କଣ ଖାଇବେ କି, ସେଇଥିପାଇଁ।
ଚାଲ। ତ ସାଙ୍ଗମାନେ, ଏମିତି କିଛି ଜିନିଷ ସକାଳୁ ଚାଲିଛି, ଆଉ ମୁଁ ଦେଖେଇ ଦଉଛି ପାଗ କେମିତି ଅଛି ସକାଳର। ପୁରା ଦେଖନ୍ତୁ, ଏମିତି ସକାଳୁ ଖରା ଖରା ପାଗ କରୁଛି। ନାଲୁଟା ଏଇଠି ଶୋଇଥିଲା, କୁଆଡେ ପଳେଇଛି। ତ ମୁଁ ଏବେ ଟିକେ ଦୋକାନକୁ ଯିବି, ଦୋକାନରେ ଟିକେ କାମ ଅଛି, ମୁଁ କାମ ଫାମ ସାରିକି ଫେରିବି। ଯଦି ହବ ଟିକେ ସେଭିଂ ଫେଭିଂ ହେଇକି ଫେରିବି। ତ ଯାହା ହବ।
ଅଣ୍ଡା ଆଣିଦବ ବାବାଙ୍କର।
ହଁ, ବୋଉ ଆସିବା ଭିତରେ ମୁଁ ଯାଇକି ପଳେଇ ଆସୁଛି ନହେଲେ ଆଉ।
ମାମା ତ ଆସି ସାରିଲେଣି, ତମେ ଯାଇକି ଭାଇ
ହଁ, କାଇଁ? ଓ ଗପି ଲଗା ରही है।
ନା ନା, ଆସିଲେଣି, ଚାଲି ଚାଲି ଆସୁଛନ୍ତି।
ହଁ, ସେଇଠି କାହା ସାଙ୍ଗରେ ଗୋଟେ କଥା ଲାଗୁଥିଲା ବା, କଥା ହଉଛି କାହା ସାଙ୍ଗରେ। ଚାଲ, ନାଲୁ କଥା କହୁଥିଲି, ନାଲୁ ଆସିକି ପହଞ୍ଚିଗଲା। ସିଏ ଆଉ ଛାଡିକି କୁଆଡେ ଯାଇପାରିବନି ଆମମାନଙ୍କୁ, ସେ ଯାହାହେଲେ ଏଇଠି ରହିବ, ଖିଆପିଇ ହବ, ମାଛ ଫାଛ।
ସିଏ ଯୋଉ ଲୁକ୍ ଦଉଛି, ପଛ ପଟ ବୁଲି ଆଗ ଟେକି ସେମିତି ଅନେଇବ।
ବୁଲିକି ଅନେଇବ ସେ ପୁରା। ଚାଲ, ବୋଉ ଆସିକି ପହଞ୍ଚିଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି ମାଛ ଭଜା ହେଲେ ହେଲା। ପଳେଇଲା ନାଲୁ, ଦେଖ ବୋଉକୁ ଦେଖି ପାରେ।
ମାନେ ଏତେ ଡର କହିବାର।
ତତେ ଏତେ ଭୟ क्या क्या बात है नालू? कम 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 आ।
आया आया।
ଆୟା ଆୟା।
आया, ତୁ ଲାଙ୍ଗୁଏଜ ବୁଝିଆ। ଏଠି ବସେୟା ବସେଗା ଆୟା ଆଳମ ଆ।
କରିଦେଲେ ଟିକେ ଆଗ କଦଳୀଟା, ତାପରେ ମାଛଟାକୁ କରିଦେବେ ଭଲ। ହଁ, ସାଙ୍ଗେ ସାଙ୍ଗେ କାଟିଦେବେ ଆଉ।
ଟିକେ ପାଣି।
ହଁ, ମୋଟା ମୋଟା ପିସ୍ କରିକି ଟିକେ କରିଦେବେ।
ପନିରଟା।
ସେପଟେ କଡ଼େଇଟା ଆଣ, କଡ଼େଇଟା ଭଲ, ସେ ଛୋଟ କଡ଼େଇଟା। ପୁଣି ଖାଇବ ତ ଯୋଉ ଇଏ ସେ ଯୋଉ ଦି ରକମ କରିଦେଲେ ଭଲ, ଦି ରକମ କରିଦେଲେ ଭଲ।
ଏଇଥିରେ କାଟିବି ତ?
ହୁଁ।
ଦିଅନ୍ତୁ, ପନିର ସେଠି ଅଛି।
ହଁ, ନା ବୁଢ଼ୀ, ତା ହାତ କଳା ପଡ଼ିଯିବ, କଳା ପଡ଼ିଯିବ।
କଳା ପଡ଼ିବନି, ଦିଅନ୍ତୁ।
ମନେ ପଡ଼ିଲା ହାତରେ।
କେତେଟା କଦଳୀ? ପାଞ୍ଚଟା ନା ଚାରିଟା?
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା।
ପାଞ୍ଚଟା। ବାପା ଯେମିତି କୁହନ୍ତି ସେମିତି କାଟିବୁ, ଯୋଉ ଚୋପା ଲଗ ମାନେ ଟିକେ ଇଏ କରି କାଟିବୁ, ବହଳିଆ କରି କାଟିବୁ, ହେଲା? କଷା ଲାଗିବ ନହେଲେ, ଚୋପା ଛଡ଼ା।
ମୋଟା କରୁଛି।
ମୋଟା କାହିଁ କରୁଛ, ପତଳା କରୁନ।
ପତଳା କରିଦେ, ଭାଙ୍ଗିଯିବ ସେଥିପାଇଁ।
ମାନେ ଆମର ମାଛ ଭଜା ହବ। ଶୁଭ ଟିକେ ପୋଛାପୋଛି କରୁଛି ଘର, ଆଉ ମାଛ ଭଜା ଏବେ ଷ୍ଟାର୍ଟ ହବ। ମୁଁ ଗୋଟେ ପିସ୍ ପକେଇ ଦେଇକି ଆଗରୁ ଆସିଲି ହାରି, ଏବେ ସେ ଆଉ 4-6 ପିସ୍ ପକେଇବ। ଦେଖାଯାଉ, ପଡ଼ିବାକୁ ଯାଉଛି ମାଛ। ଓ ମାଇ ଗଡ୍, ୱାଓ, ମାଛ ଫାଇନାଲି ପଡ଼ିଗଲା। ଏବେ ଆମର ମୁଣ୍ଡଟାକୁ ଲାଷ୍ଟରେ ପକେଇବା, ବାପାଙ୍କ ପାଇଁ ଟିକେ ଛେଞ୍ଚଡ଼ା କରିବା। ସେତିକି ପକେଇଦେ। କେତେ ପିସ୍?
ଚାରିଟା ପକେଇଛି।
କଡ଼ରେ ଜାଗା ଧରେ, ପକେଇଦେ ଚାରିଟା।
ଆଉ ଗୋଟେ ପକେଇଦେବି।
ବାସ୍ ବାସ୍, ହଉ। ତେଲଟା ଟିକେ ଖେଳେଇ ଦେ ଚାରିପଟେ। ପୁରା ଲାଲ ଟହ ଟହ କର, ଲାଲ ଟହ ଟହ ଦେଖି ଗୋଲାପ।
ଟିକେ ଟାଣ ହେଇଯାଉଛି।
ସାଙ୍ଗମାନେ, ଟିକେ କ୍ଲୋଜ୍ରୁ ଆମେ ଦେଖିବା ମାଛଟା କେମିତି ଦେଖାଯାଉଛି। ମାଛଟା କେମିତି ଦେଖାଯାଉଛି ଦେଖନ୍ତୁ। ଓ ମାଇ ଗଡ୍, ଓ ମାଇ ଗଡ୍! ସାଙ୍ଗମାନେ, କଡ଼େଇ ଭିତରେ ହାତ ପୁରେଇକି ନିଅନ୍ତୁ, କ'ଣ କୁହନ୍ତୁ?
ତମେ ଯାଇକି ଗାଧେଇକି ଆସନ୍ତୁ।
ଗାଧେଇକି ଆସିଲେ
ତମେ ଟିକେ ରାଗନ୍ତୁ।
ପ୍ରିପାରେସନ ହେଇକି ଖାଇବ।
କ'ଣ ହେଇକି ଖାଇବ?
ପ୍ରିପାରେସନ ହେଇକି ଖାଇବ।
ପ୍ରିପାରେସନ।
ପିପାସନ।
ଖାଇବ ପ୍ରିପାରେସନ। ଗାଧେଇ ଖାଇଲେ ଟିକେ ପରିଷ୍କାର ଲାଗିବ, ଶାନ୍ତି।
ନହେଲେ କଣ ଲାଗିବ?
ଚୁଟି କାଟିଛ ନା, ମୁଣ୍ଡ ଫୁଣ୍ଡ ଟିକେ ଧୋଇକି ଗାଧେଇ।
ଯା ଯା, ଚୁଟି ପଡ଼ିବନି ଲୋ, ଚୁଟି କାଟିକି ଆସିଛି।
ସେମିତି କଥା ତ କରିବୁନି ମୋ ସାଙ୍ଗରେ।
ଯା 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 ଯା, ଜଲ୍ଦି ଯା, ମୁଁ
ଏ, ସେମିତି କଥା ତ କରିବୁନି ମୋ ସାଙ୍ଗରେ।
ବସିବା କଥା ନୁହଁ, ଯା ଜଲ୍ଦି ଯା। ସେ ଚୁଟି ଫୁଟି ସବୁ ପଡ଼ିବନି।
କଣ କହିଲୁ ମତେ? ରୋଷେଇ ଘରେ ମୁଁ ପଶିବିନି।
ଏ କାଟିକି ଆସୁଛୁ ତ।
କଣ?
କାଟିକି ଚୁଟି ଆସୁଛୁ ତ।
ଆଉଥରେ?
ଏଇ ରୋଷେଇ ବାସ ଜିନିଷ।
ମୁଁ ରୋଷେଇ ଘରେ ପଶିବିନି।
ପଡ଼ିଯିବ।
ମୁଁ ରୋଷେଇ ଘରେ ପଶିବିନି।
ଗାଧେଇଛି, ଚୁଟି କାଟି।
ତମେ ଯୋଉ ଏମିତି ଆଖି କରିଦଉନ ନା, ସେ ସେଇଥିରେ ନରି ବି ଯାଉଛନ୍ତି।
ନା ନା।
ମୁଁ
ହଁ, ସେ ତୁଳା ତ ତମ ଗାଁରେ ଚିଙ୍ଗୁଡି ଟ୍ରକ୍ ଟା ଉଲ୍ଟି ପଡିଛି।
ଯାଇକି ଯାଉନ, ନେଇ ଆସିବ।
ଆଁ?
ଚିକୁକୁ କହ 4-5 କେଜି ପଠେଇଦେବା, ଫ୍ରିଜରେ ରଖିକି ଡେଲି ଖାଇବା।
କଦଳୀ ଭଜା ହେଇଥିଲା ଥାଳିଏ, ଏଠି ଠିଆ ହେଇ କଷା ଲାଗୁଛି କହିକି ଖାଇସାରିଲେଣି, ଖାଇସାରିଲେଣି ଏଠି ଅଧ ଥାଳି ଆଉ।
କଷା ଲାଗୁଛି, ମୁଁ ଟିକେ ଦେଖୁଛି ଖାଲି।
ଦେଖୁଛ? ଓହୋ, ପାଟିରେ ତମର ଦେଖନ୍ତି ନା।
ଝାଡ଼ି ହବନି।
ବାଇଗଣ ଖାଇଦେଲ।
ଖାଉନି ଆଉ ବାଇଗଣ ଭଜା ଜମା।
ମାଛ ହେଇଗଲା, ମାଛ ଖୋଲିବେ।
ରୁଢା କରୁଛି, ରୁଢା ରୁଢା।
ରୋହିଟା ଆଉ ରୋହିଟା।
ରୋହି ମାଛ, ରୋହି ମାଛ।
ଦେଖିବା, ଟିକେ ଦେଖିବା। ମାଛ ପୁରା କଡ଼କଡ଼ ଭଜା ହେଇଗଲା। ତାପରେ ତାଙ୍କୁ ଡାକୁଛନ୍ତି ସେଠି। ବାବା ଗାଧେଇକି ଆସିଲେ ଏବେ। ଗାଧେଇକି ଆସିଲେ, ଗାଧେଇକି ଆସିଲେ। ଇଏ ତାଙ୍କ ରୂପ। ଟିକେ ନାଲୁ ସହିତ ନାଚିଦେଲ ଟିକେ, କେମିତି ତାଙ୍କ ନାଚ ନାଲୁ ସହିତ। ତାକୁ ଧରିକି, ତାକୁ ଧରିକି, ତା ହାତ ଦିଟା ଧରିକି।
ନାଲି ନାଲି ନାଲୋ ଟୁଣୁ।
କିଛି ହଉନି ସିଏ।
ନାଲି।
କିଛି ହଉନି।
ଛୁଆଟେ ଏଡ଼ିକିଟେ ହେଇଥିଲା, ଏଇଟା କରାହେଇଛି ହେଲା, ବୁଝିଲନି? ଖାଇବ ପଖାଳ, ଖାଇବ ପଖାଳ।
ଚାଲ।
ଏଇଟା ଧରିକି
ଏଇପଟ କଥାଟା ଓଜନ ଅଛି।
ମାଇ ଡଗ୍। ମାନେ କଂସା କଂସାରେ ଆସିଗଲା ପଖାଳ। ଆଉ ଯେମିତିକି ମୁଁ ଦେଖେଇଥିଲି ଆପଣମାନଙ୍କୁ ସକାଳେ, ଏଥିରେ ଖାଇବା ପାଇଁ, ଏଥିରେ ପଖାଳ ଖାଇଲେ ଟିକେ ଭଲ ଲାଗେ। କେଉଁମାନେ ପଖାଳ ଖାଆନ୍ତି ଏଇଭଳିଆ କଂସାରେ, ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ପୁରା ବାସି ପଖାଳ କାଲିର ପୁରା। ଦେଖନ୍ତୁ କେମିତି ଦେଖାହେଉଛି ପଖାଳଟା, ଟିକେ କ୍ଲୋଜ୍ରୁ ଦେଖାଉଛି। ଆଉ ତୁରାଣଟା ଆଜି କିନ୍ତୁ ପୁରା ହେଭି ହେବ, ଟିକେ ଲେମ୍ବୁ ଚୋପଡ଼ା ହେବ, ରାଗ ରାଗ କରି ପିଆ ହେବ। ତା ସହିତ ଆସିଗଲା କଦଳୀ ଭଜାକୁ ବାଇଗଣ ଭଜା। ଏଠି ଶୁଭର ବି ପଖାଳ। ଏଠି ଆମର ଦୋଳା ଦୋଳି ଚାଲିଛି। କ'ଣ? ଲଙ୍କା, ଲେମ୍ବୁ, ରସୁଣ,
ସେତିକି, ଲୁଣ।
ଲୁଣ ହେଲା। ପାଗଟା ଦେଖନ୍ତୁ କେମିତି ଦେଖାହେଉଛି, କମେଣ୍ଟ କରିକି କୁହନ୍ତୁ। ଏଇଟା ବି କଂସାର ଥାଳିଆ, ଏଇଟା ବି କଂସାର ଥାଳିଆ। ଆଉ ଏଠି ଅଛି ରୋହି ମାଛ ଭଜା, ବୁଝିଲା ନାଇଁ ଭାଇ? ଏମିତି ଆଜି ଖିଆ ହେବ ପୁରା। ବୋଉ, କ'ଣ କହୁଥିଲୁ? ଖିଆକୁ ଷ୍ଟାର୍ଟ କରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜିର ପୁରା ହେଭି ପାଗଟା ଆଉ, ବୁଝିଲା ନାଇଁ? ଚିପୁଡ଼ିଲୁ, ଏଥିରେ ଲଙ୍କା ଖଣ୍ଡ ଖଣ୍ଡେ ଟିକେ ପକେଇଦେ, ବେଶୀ ନାହିଁ, ଅଳ୍ପ। ଓ, ଏଇଟା ତ ମଜା। ଆଉ ବାସ୍ ରେଡ଼ି। ବାସନା ଖାଇଦିଅ ତ, ଆଗେ ଗୋଟେ ଥର ଖାଇଦେ। ବୋଉ ତାର ଏଠି ଖାଉଛି ମୁଢ଼ି ମାଂସ, ମୁଢ଼ି ଡାଲମା। ମୁଁ କହୁଛି ମୁଢ଼ି ମାଂସ, ମୁଢ଼ି ଡାଲମା।
ଆଳୁଦମ, ମୁଢ଼ି।
ଖା ଖା। ଚାଲ, ରୋହି ମାଛ ଭଜାକୁ ପଖାଳ ଭାତ।
ଆଉ ଲଙ୍କା ରସୁଣ ଦଳା।
ଆଉ କଣ ଦରକାର?
ଆଉ କ'ଣ ଦରକାର? ପଇସା ଉଠିଲା ଆଉ ନାଇଁ। ଓ
ଥରେ ଖାଅ।
ଏଇ ଯୋଉ ରସୁଣ ଆଉ ଲଙ୍କାର ପାଗଟା ତୋରାଣୀର ବାସ୍ନାଟା ଆଉ ଟିକେ ମସ୍ତ କରିଦଉଛି, ବୁଝିଲା ନା? ଖାଲି ଭାତ ଖାଇଦବୁ ବା। କଦଳୀ ଭଜା। ଓ, ତା ସାଙ୍ଗରେ ମାଛ। ସକାଳୁ ପଖାଳ ଗଣ୍ଡେ ଖାଇଦେଲେ କ'ଣ କି ଅଚିନ୍ତା ଅଚିନ୍ତା ମାନେ ନିଦ ଆସିବ, ଶୋଇପଡ଼ିବ, ଆଉ ଟେନସନ୍ ନାହିଁ। ପଖାଳ ଖାଇଦେଲେ ଶାନ୍ତି। ଆଉ ଏଇ ଯୋଉ କଂସା କଂସାରେ ବହୁତ ଦିନ ହେଲା ପ୍ଲାନିଂ ଥିଲା ଖାଇବା ପାଇଁ ମୁଁ, ମାନେ ଯେହେତୁ ଏଇଟା ଆମର ରହିଯାଇଥିଲା ଭିତରେ ସବୁ ଟ୍ରଙ୍କ ଫଙ୍କ ଭିତରେ, କାଲି ଖୋଲିଥିଲେ ବୋଲି ମୁଁ କହିଲି ନାହିଁ, ଏଇଥିରେ ଖିଆ ହବ, ଏଇଥିରେ ସବୁ ଜିନିଷ ହବ। ଓ କ'ଣ ଲାଗୁଛି କିରେ? ଏଥିରେ ଖାଇବା ଗୋଟେ ଅଲଗା ଶାନ୍ତି। ବଡ଼ା ଚଡ଼ା କଥା କହୁନି, ମାନେ ଯେଉଁମାନେ ଖାଉଛନ୍ତି ସେମାନେ ଜାଣିଥିବେ। ମୁଁ ଆଗରୁ ଖାଇଛି, କିନ୍ତୁ ଆମ ଘରେ ଏଇଟା ମୋର ଫାଷ୍ଟ ଏଥିରେ ଖାଇବା। ରସୁଣଟା କ'ଣ ଦଳିଦେଲେ ଚୋପା ଗୁଡ଼ା ଅଛି, ରସୁଣ ଗଲା କୁଆଡ଼େ?
କାମୁଡ଼ି କାମୁଡ଼ି ଖାଅ।
ଏଇଟା କେତେ ଓଜନ।
ସେଇଥିପାଇଁ ମୁଁ କହୁଥିଲି ସେତେବେଳେ ଚାଲ ବୋଲି, ମୁଁ ଧରି ପାରୁନି କଂସାଟା।
ତୋରାଣୀଟା ଏତେ ବହଳିଆ ଯେ ଭାତ ପଳେଇ ଯାଉଛି। ହଉ ତ ଖାଇବା। ତ ସାଙ୍ଗମାନେ, ଅଜିତ ଭାଇ ଆସିକି ପହଞ୍ଚିଲେ। ଯେମିତି କହିଥିଲି ଯିବାର ଥିଲା, ଟିକେ ଲେଟ୍ ହେଇଗଲା ଅବଶ୍ୟ। ମୁଁ ସକାଳେ ବାହାରିବାର ଥିଲା, ତ ଟିକେ ଲେଟ୍ ହେଇଗଲା। ଆଉ ଦେଖିବା ତଥାପି କ'ଣ ପ୍ଲାନିଂ ହେଉଛି, ଯିବା। ଆଉ ଏ ଆସ, ତମେ ଅପେକ୍ଷା କରି କରିକା ସକାଳୁ ରାତି ହେଇଗଲା। ଆଉ ହଇରାଣ ହେଇକି ବର୍ଷା ବର୍ଷା ବେଳା ଖରାପ। ଆଉ ଆଣିଛ? ଘଟଗାଁ ଯାଇଥିଲେ, ମୁଁ କହିଥିଲି ଟିକେ ମାଆଙ୍କ ଭୋଗ ନେଇକି ଆସିବା ପାଇଁ, ଆଣିଛନ୍ତି। ଏ ଲାଲୁ, କ'ଣ ହେଇଛି?
ବ୍ୟାଗରେ ପୁରେଇଦବା।
ନା, ମୁଁ ଧରିଛି।
ଏଟା କି ନଡ଼ିଆ ଦେଉଛ?
ହଁ ଭାଇ, ଛୋଟ।
ମୁଁ ନେଇଆଇଲି, ତମେ ଚଟଣି କରିବ ତ।
ଛୋଟ ନଡ଼ିଆ ଗୁଡ଼ାକ ଘଟଗାଁରେ ତ ସବୁ ଏଇ ନଡ଼ିଆ, ଆଉ 108 ନଡ଼ିଆ ବାଡ଼ା ହୁଏ ନା।
108ଟା ବାଡ଼ା ହେଇଥିଲା ଜଣଙ୍କର, ସେଇଠୁ ଧରିଲି ଚାରିଟା, ମୁଁ ଚାଲିଯିବ, ଏଠି ଚଟଣି ହବ।
ଆସ, ଚାଲ ଘରେ କଥା ହବା। ନଡ଼ିଆ ଧ। ଓହୋ, ତମ ମୋର ଆସିଥାନ୍ତା। ଚାଲ ନାଲି, ରହିଯା। ଏ ନଡ଼ିଆ କରା ଭୋଗ ଖାଇବୁ ଆଉ ନେଇକି ଆସିଛନ୍ତି ଆଉ। ହଁ, କ'ଣ ଚାଲିଛି?
ଏଇ ପକୁଡ଼ି ତାପରେ ଲଙ୍କା ଦିଟା ଛାଣିଦେଲେ ବି ସେଥିରେ ଖାଇଦେବ।
ସେଇଠି ଯିବା, ଏକାଥରେ ବସିବା, ସମସ୍ତେ ଖାଇବା। ତ ସାଙ୍ଗମାନେ, ଅଜିତ ଭାଇ ଆସୁଛନ୍ତି ବୋଲି ପକୁଡ଼ି ଫକୁଡ଼ି ଛଣା ହେଇକି ସବୁ ଜିନିଷ ରେଡ଼ି ତାଙ୍କ ଫରମାଇଶରେ। ଆଉ ଆମେ ଟିକେ ଖିଆପିଆ କରିବା ସାଙ୍ଗରେ ବସି ସବୁ ଜିନିଷ ଦେଖେଇବି। ଶୁଭ ତ ବଢ଼ିଆ ସେ କରୁଛି, ମାନେ ଟେଷ୍ଟ ନେବା। ଏଇଟା କ'ଣ?
ଏଇଟା ବାପା ଖାଇବେ ନା।
ଏଇଟା କ'ଣ? ଏଇଟା କି ପକୁଡ଼ି? ଏଇଟା କି ପକୁଡ଼ି? ଗୋଟେ ଗୋଟେ ଆଳୁ ପକୁଡ଼ି, ଗୋଟେ ସାଦା।
ନା, ସବୁ ଠିକ ଅଛି। ଏଇଟା ବାପାଙ୍କର ପଡ଼ିଛି ଟିକେ ଇଏ ହେଇଗଲାଣି, ପଳେଇଲି।
ହଉ, ସେ ଘରେ ଆମେ ବସୁଛୁ, ସବୁ ନେଇ ନୁଆକି ଆସ ହେଲା। ଆସନ୍ତୁ ବୋବା। ତ ସେମାନେ ପକୁଡ଼ି ଆସିଗଲା, ଏବେ ବସିବାର ଗୋଟେ କାମ କର, ସେ ଯୋଉ ଟେବୁଲଟା ନେଇଆ। ଗରମ ଗରମ ପକୁଡ଼ି ପଳେଇଲା, ଏପଟେ ଟିକେ ବିସ୍କୁଟ ଅଛି ଆଉ ଛଙ୍କା ଲଙ୍କା ଟିକେ ହେଇଛି, ବୁଝିଲା ନା? ରାଗ ଫାଗ ଖାଅଟି?
ମୁଁ ରାଗ ସଫିସିଏଣ୍ଟ।
ହଁ।
ତମେ ରାଗ ଖାଅନି?
ମୁଁ ରାଗ ଖାଏ।
ରାଗ ଖାଅ ତ? ଆଉ ରାଗ ଖାଇଲେ ମଜା ଲାଗିବ। ଯୋଉ ଜିନିଷ ରାଗ ନଥିବ ଆଉ
ମଜା ନାହିଁ ସେ ଜିନିଷରେ। ସେଇଥିପାଇଁ ରାଗଟା ଅଣା ହେଇଛି, ମାନେ ଲଙ୍କାଟା, ବୁଝିଲା ନା? ଭଲ ଲାଗୁଛି ନା ଅଜିତ ଭାଇ?
A1।
ସତ ଗୋଟେ ଖାଇକି କହିଲ, ମୁଁ ଦେଖିନି ତମେ ଖାଇଲଣି କ'ଣ। ମିଛ କଥା ପୁରା ଧରିଥିବ ଖାଳେ ଫାଳଟା। ଭଲ ଲାଗୁଛି ତ? କିଏ କରିଛି ପକୁଡ଼ି? କ୍ରେଡିଟ୍ ଗୋଜ୍ ଟୁ
ତମେ ଖାଉଛ ନା? ମୁଁ ଦେଖେ ଟିକେ।
ମୁଁ ଖାଇଛି ବା।
ସତରେ ଖାଉଛ ତ?
ହଁ ବା।
ଭୁଲେଇ।
ତାଙ୍କୁ କିଛି କହିବାକୁ ପଡିବନି, ସମସ୍ତେ ଜାଣିଛନ୍ତି କି କେହି ନ ଖାଇଲେ ବି ସେ ଖାଇବେ।
ଆଉ ଅଛି ବେ, ଆଣୁଛି
ହଁ।
ନା ନା ନା, ଆଉ ଅଛି, ମୁଁ ଆଣେ, ଛୁଆ ଖାଇବେ, ବସିପାରିବେନି।
ତ ସାଙ୍ଗମାନେ ଚାଲ, ଖିଆ ପିଆ ଏମିତି ଚାଲିଥିବ, ଟିକେ ମଜାମସ୍ତି ଚାଲିଥିବ, କଥା ହବା ଆଉ। ଚାଲ ତ ସାଙ୍ଗମାନେ ଚାଲିଲୁ ଆଉ ବହୁତ ଗପସପ ହେଇଗଲା, ବହୁତ କିଛି ହେଇଗଲା।
ଗୋଟେ ଲାଇଟ୍, ବଡ ଲାଇଟ୍
ଲଗା ହବ ସବୁ ଜିନିଷ, ଏଟା ବାଉଣ୍ଡ୍ରି ବୁଲା ହବ ତ।
ଆଚ୍ଛା।
ଜାଗାଟା କିଛି ବାଟ। ଚାଲ ବାହାରିଲୁ ଏବେ, ଅଜିତ ଭାଇ ପଳେଇବେ, ଗଲା ପରେ ଆମେ କଥା ହବା କ'ଣ ସବୁ ହଉଛି କ'ଣ ନାହିଁ। ହେଲା, ବହୁତ ସମୟ କଥାବାର୍ତ୍ତା ହେଇଗଲା ସବୁ ଜିନିଷ।
ଆପଣ କାହିଁ ଅଛନ୍ତି? ନାଇଁ, ଆପଣ ପଳାନ୍ତୁ ଘରୁ, ରାତିଟା ପଳାନ୍ତୁ, ମୁଁ ପଳେଇବି।
ବାଏ ବାଏ, ଆମେ ଦେଖା ହବ।
ମାନେ ଆମେ ଚାଲିଲୁ ଟିକେ, ଭାଇକୁ ସବୁବେଳେ ତ ଭଲ ପାଇବା ଦଉଛନ୍ତି, ଦେବେ ଆଉ।
ଚାଲ।
ଦେଖା ହବା ଗୋଟେ ନେକ୍ସଟ।
ଦେଖା ହବ ଆଉ, ଫୋନ କରିବି ଆଉ।
ରେଡି।
ଆସ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆମେ ଯେଉଁ ସକାଳେ କହୁଥିଲୁ ଗୋଟେ ଜାଗାକୁ ଯିବାର ଅଛି, ପ୍ଲାନିଂ ଅଛି, ତ ବର୍ଷା ପାଇଁ ସବୁ ଜିନିଷ କ୍ୟାନସେଲ୍ ହେଲା, କୁଆଡ଼େ ଯାଇ ହେଲାନି। ଆକ୍ଚୁଆଲି ଗୋଟେ କିଛି ଆଗକୁ ଆସିବାକୁ ଯାଉଛି କିଛି ଭିଡ଼ିଓ, ତ ତାର ଟ୍ରିଜର ଫିଜର ବନେଇବାର ଥିଲା, ତ ସେଥିପାଇଁ କ୍ୟାନସେଲ୍ ହେଲା। ତ ଯେଉଁଦିନ ହେବ ମୁଁ ଆପଣଙ୍କୁ ପୁଣି ଅପଡ଼େଟ୍ ଦେବି, ହେଲା କି। ଯେହେତୁ ଲେଟ୍ ହେଇଗଲା, ଲେଟ୍ରୁ ପୁଣି ବର୍ଷା ହେଲା, ସେଥିପାଇଁ ସବୁ ଜିନିଷ କ୍ୟାନସେଲ୍ ହେଲା। ତ ଆଜିକା ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye, take care.